Hello friends, good morning, welcome to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଚାଲନ୍ତୁ ଦେଖିବା, ମୁଁ ତରକାରୀ ବସେଇଛି।
ତରକାରୀ ହେଇସାରିଲାଣି। ଟାଇମ୍ ହେଉନି ବୋଲି ମୁଁ ବ୍ଲଗ୍ ଠିକ୍ସେ ବନେଇ ପାରୁନି।
ଆଜି ଖାଲି ଆଳୁ ତରକାରୀ କରିଦେଇଛି, ମସଲାପତ୍ର କିଛି ବି ଦେଇନି, ସେ ତରକାରୀ କରିଛି। ଆଉ ବାଇଗଣ ବି ତତେଇ ଦେଇଛି। ଟିଫିନ୍ ବି ମୋର ରେଡ଼ି ହେଇସାରିଲାଣି। 7ଟା ବାଜିଗଲା। ତ ଆକ୍ଚୁଆଲି କାଲି ଆମର ଦୁଆର ଲିପିବାର ଥିଲା, କିନ୍ତୁ କାଲି କ'ଣ କାମ ଥିଲା ବଡ଼।
ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଏଇଠି ଗୋଟେ ସାପଟେ 2-3 ଦିନ ହେଲା ସେଇଠି ଅଛି। ତ ସେ କୁଆଡ଼େ ବି ଯାଇପାରୁନି, ବଞ୍ଚି ଚାଲେ କୁଆଡ଼େ ଯାଇପାରୁନି। ଦେଖନ୍ତୁ, ମୋ ମାଉସୀ ହେରିକା, ଭାଉଜ ହେରିକା କହୁଛନ୍ତି କି ତାକୁ ଦେଖାଯାଉନି, ମାନେ ତା ଆଖି କି କୁଆଡ଼େ ଦେଖାଯାଉନି, ସେଥିପାଇଁ ସେ କୁଆଡ଼େ ଯାଇପାରୁନି। ଦେଖନ୍ତୁ, ଏତେ ପାଖରୁ ସାପ।
ତା ଆଖିଟା ବି ସେମିତି ପୁରା ଧଳା ଧଳା, ଦେଖନ୍ତୁ, ପୁରା ଧଳା ଟାଇପ୍ର ଲାଗୁଛି। ତ ହଉ, ସେ ଥାଉ, ତାକୁ ତ ଦେଖାଯାଉନି ଆଉ ସେ ସେଇଥିପାଇଁ ଯାଇପାରୁନି ଆଉ।
ଜଣେ କଷ୍ଟମର ଯିବେ, ଆସ।
Are you all my personal dream?
ଆମର ମଙ୍ଗଳାଶାଳରେ ଦେଖନ୍ତୁ ଯଜ୍ଞ ଆଜି ହେଉଛି ମକର ସଂକ୍ରାନ୍ତିରେ। ତ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ପରେ ଯଜ୍ଞ ଆରମ୍ଭ ହେଇଯିବ। ଆରମ୍ଭ ହେଇଯିବ କ'ଣ କେଜାଣି, ମୁଁ ଜାଣିନି। ଧୂଆଁ ତ ବାହାରୁଛି, ଆଉ ଯଜ୍ଞ ବୋଧେ ସରିଲାଣି ନା କ'ଣ ଜାଣିନି। ସରିବଣି ଲାଗୁଛି, କାହିଁକିନା ଧୂଆଁ ବାହାରୁଛି ଯଜ୍ଞ କୁଣ୍ଡରୁ।
Set in a small town, this is a story of two teachers at a boarding school.
ଛୁଆ ତାଙ୍କର ଖେଳୁଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଏବେ ଘରକୁ ଯାଉଛି, ସନ୍ଧ୍ୟା ହେଇଗଲାଣି ନା।
ମୁଁ ଖାଇବି ନାହିଁ କି ଯାହା ଲଗେଇବିନି ଯା ତୁ।
କହ। ବାପାଙ୍କୁ କେମିତି ଏନା ଚିଡୁଛି। କହିଦେଲୁ କ କଥା କହିଲେ ଶୁଣୁନାହାନ୍ତି। ହଁ।
କଣ କରିବୁ ମୋର?
କ ସୁକାନ୍ତି କଣ ପାଟି କରୁଛୁ?
ମୁଁ ପାଟି କରିବି ଅଳ୍ପ।
କ ବହୁତ ଚଗଲା ହଉଛ। କହିଦେଲୁ, କହିଦେଲୁ, କହିଲେ ଗୋଟେ କଥାଟେ ଶୁଣୁନାହାନ୍ତି।
ମୁଁ ପାଟି କରିବି, ଅଳ୍ପ ତ ପାଟି କରିବି।
କଣ ପାଇଁ ପାଟି କରୁଛ?
ମା ଦେଖିବ, ମା ଦେଖିବ ନା ଆଉ କିଏ ଦେଖିବ? ମୁଁ ଯାଏ ବାଡେଇବି ତାଙ୍କୁ, ଏଇନା ଆସିବ ବାଡେଇବ। ମାମାକୁ ଡାକିବୁ।
ତା ମାମାକୁ ଡାକିବ ବୋଲି ଗଲା।
ଡାକ ମାମାକୁ।
ଯା, ଦି ଜଣ ତମ ମାମାକୁ ଡାକିକି ଆସିବ, ଯା।
ଡାକ ମାମାକୁ, ଦେଖିବା ମାମା ଆସୁ, ଦେଖିବା।
କାଇଁ କେମିତି ହଉଛୁ? ଉତ୍ପାତ ହଉଛୁ। ତୁ ଆଜି ଭୁବନ କମେଇ ଗଲୁ ନାଇଁ? କାଇଁ ରହିକି ମୋ ଝିଅ ସାଙ୍ଗରେ ଗୋଟେ ଉତ୍ପାତ ହଉଛୁ?
ବାପାଙ୍କ ସାଙ୍ଗେ ଝଗଡ଼ା ଲଗେଇଛି।
ବାପା ପାଟି କରୁଛୁ? କହିଲୁ, ତମ ବାପା କୋଉ ହିସାବରେ ପାଟି କରୁଛ?
ଗେଲ କରିଦେଲୁ ଟିକେ।
ପାଟି କରିବିନି ଆଉ। ଆ ହଉ, ଥାଉ।
ବାପାଙ୍କୁ ଗେଲ କରିଦେ, ବାପାଙ୍କୁ ଟିକେ ଗେଲ କରିଦେଲୁ।
ଆ ହଉ।
ଗେଲ କରିଦେ।
ଆ ହଉ, ଆ ହଉ।
ସିଏ ଲାଗିବ।
କିଏ ଲାଗିବ? ହଉ ହଉ।
ଏ ବାପା ଲୋ ମା।
ଏଇନା କେତେ କ'ଣ କହିଯାଉଥିଲା ଦି ଜଣ ଯାକ, ଏଇନା କେତେ କ'ଣ କହିଯାଉଥିଲେ।
ଆଉ ତାହେଲେ କିଛି କରିବାନି, ଆଉ ମିଟିଂ ବନ୍ଦ ହେଲା ଯା।
ମିଟିଂ ବନ୍ଦ ହେଲା, ଆଉ ହବନି। ଦେଖନ୍ତୁ, ଆମର କଚଡ଼ା ବାଡ଼ା ଅଛି। ମୁଁ ଏଇଟା ବାନ୍ଧିଛି, କିଛି ଦେଖାଯିବନି, କିଛି ଦେଖାଯିବନି। ମୁଁ ବାନ୍ଧିଛି ମୁହଁରେ ଏଇଟା, କାହିଁକିନା ଧୂଳି ପ୍ରବଳ। ତ ସକାଳୁ ସକାଳୁ ଉଠିକି ତ ଧାନ ସକାଳୁ ସକାଳୁ ବାଡ଼ା ସରିଲାଣି। ମୁଁ ତାଙ୍କ ପାଖକୁ କଚଡ଼ା ବୋହି ବୋହି ଦେଉଥିଲି। ତ ଆହୁରି ଅଛି ଏତିକ, ଏତିକ ସରିଲାଣି, ସେତିକ ସରିଲାଣି, ସେତିକ ସରିଲାଣି, ଆହୁରି ଅଛି। ଲାଇନ୍ ହିଁ ରହୁନି, ଏଇଟା ପାଗକୁ ଲାଇନ୍ ରହୁନି ବୋଲି ସେଇଥିପାଇଁ ଲେଟ୍ ହେଉଛି। ରହିପାରିଲେନି, ଲାଷ୍ଟରେ ପଳେଇ ଆସିଲେ କଚଡ଼ା ଦେବା ପାଇଁ। ଉପରୁ ଉପରୁ ଆଣ, ତଳୁ ଆଣିଲେ ଧାନ ଖସୁଛି। ଆଉ କାହିଁକିନା ମୁଁ କେତେବେଳୁ ପୁରା ସକାଳୁ ମୁଁ ଲାଗିଛି ନା। ତ ଦେଖନ୍ତୁ, ସେ କହୁଛନ୍ତି ବର୍ଷା ପାଗଟା ଦେଇଛି ନା, ସେଇଥିପାଇଁ ଟିକେ ଡର ଲାଗୁଛି। କାଲି ରାତିରେ ବି ଟିକେ ଟିକେ ବର୍ଷା ପକାଉଥିଲା। ଆଉ ଏମାନେ କାଲି ଆସିଲେ, କିନ୍ତୁ କାଲି ଲାଇନ୍ ନଥିଲା, ଆଜି ବି ଲାଇନ୍ ନଥିଲା। ତ ସନ୍ଧ୍ୟା ହେଇଗଲା, କିନ୍ତୁ ସରୁନି ଏପର୍ଯ୍ୟନ୍ତ, ଆହୁରି ଏତିକି ଅଛି। କେତେବେଳେ ସରିବ କେଜାଣି? ପୁଣି ଧାନ ଗୁରା ନିକା ହେବ। ସରୁ, କେତେବେଳେ ସରୁଛି। ଲାଇନ୍ ରହିବା ଦରକାର। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ସନ୍ଧ୍ୟା ହେଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଣ୍ଡ ଫୁଣ୍ଡ ପୁରା ଧୂଳି ହେଇକି ଅଠା ଦେଇକି ପୁରା ହେଇଗଲାଣି। ମୋତେ କହୁଛନ୍ତି ଫଟୋ ଉଠା।